ମୋ ପଛପଟର ଭିଡ଼ କିଛି ଅଲଗା ବୟାନ କରୁଛି। ଆଜି 28 ତାରିଖ ଏବଂ ଏ ଭିଡ଼ କିଛି ନୁହଁ, ଏବଂ ଆସନ୍ତାକାଲି ଏବଂ ତା ପରଦିନ ଠାରୁ ପୁରାପୁରି ଭିଡ଼ ଆହୁରି ପ୍ରବଳ ମାତ୍ରାରେ ହେବ ଏବଂ ଏ ଭିଡ଼ ପହଞ୍ଚିଯିବ ମର୍ଚିକୋଟ ଛକ ପର୍ଯ୍ୟନ୍ତ ଏବଂ ମାର୍କେଟ ଛକ ପର୍ଯ୍ୟନ୍ତ ପହଞ୍ଚିଯିବ। ତେଣୁ ଏଇ ଯେଉଁ ଭିଡ଼ ଯେଉଁ ଭଳି ଅବସ୍ଥା ରହିଛି, ଏବେ ବି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି ଦର୍ଶନ କରିବା ପାଇଁ, କିନ୍ତୁ ଆହୁରି ଅଧିକ ଯେତେବେଳେ ଭିଡ଼ ହେବ ସେତେବେଳେ ମାର୍କେଟ ଛକ ଏବଂ ମର୍ଚିକୋଟ ଛକରୁ ଯେତେବେଳେ ଲମ୍ବା ଧାଡ଼ିରେ ଆସିବେ, ଘଣ୍ଟା ଘଣ୍ଟା ଧରି ଆହୁରି ଅଧିକ ସମୟ ଲାଗିବ। ତେଣୁ ଏ ଭିଡ଼କୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ ଏବଂ ଦର୍ଶନ ବ୍ୟବସ୍ଥାକୁ କିଭଳି ଭାବେ ଶୃଙ୍ଖଳିତ ଭାବେ କରାଯିବ ଏବଂ ଟ୍ରାଫିକକୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ ଏବଂ ତା ସହିତ ସୁରକ୍ଷା କିଭଳି ଭାବେ ସମ୍ପୂର୍ଣ୍ଣ ଭାବେ ବଳବତ୍ତର ରହିବ, ଏ ସମ୍ପର୍କରେ ନିଶ୍ଚିତ ପୁରୀର ଏସ୍ପି ବିନୀତ ଅଗ୍ରୱାଲଙ୍କ ସହିତ ପୁରାପୁରି ବିସ୍ତୃତ ଆଲୋଚନା କରିବା। ଗୋଟେ ଛୋଟିଆ ପ୍ରତିକ୍ରିୟାରୁ ଆରମ୍ଭ କରିବା। କ'ଣ କହିବା, କେଉଁଠୁ ଆସିଛନ୍ତି ଆପଣ, କେତେ ସମୟ ହେଇଗଲାଣି?
ବଲାଙ୍ଗୀର ଜିଲ୍ଲାରୁ ଆଇଛୁ, ବଲାଙ୍ଗୀର ଜିଲ୍ଲାରୁ।
କେତେ ସମୟ ହେଇଗଲାଣି
2 ଘଣ୍ଟା ଉପରେ ହେଇଗଲା।
ଅପେକ୍ଷା କରିଛନ୍ତି? କୋଉଠୁ ଲମ୍ବା ଧାଡ଼ିରେ ଆସିଲେ
ପୁରା ସେଠୁ ପୁରା ଲାଷ୍ଟ, ଫାଷ୍ଟରୁ ଲାଷ୍ଟ ସାର୍।
ଲାଷ୍ଟ ପର୍ଯ୍ୟନ୍ତ? ଆଉ ଆଜି ଯୋଉ ଭିଡ଼ 31/1 ତ ମାନେ
ବେଶୀ ଭିଡ଼ ହବ ଟିକେ, ବେଶୀ ଭିଡ଼ ହବ, ବଢ଼ିବ ଲୋକ।
ନିଶ୍ଚିତ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡିବ ନିଶ୍ଚିତ।
ହଁ ହଁ, କରିବାକୁ ପଡ଼ିବ।
କେତେ ସମୟ ହେଇଗଲାଣି?
4 ଘଣ୍ଟା ହୋଇଗଲାଣି ଆମେ ଲାଇନରେ ଅଛୁ। ପ୍ରଥମତଃ ଏଠି ଗୋଟେ ଲୋକ ପାଇଁ ନିହାତି 4 ଘଣ୍ଟା ଭିତରେ ୱାସରୁମ୍ ଯିବା ନିହାତି ଆବଶ୍ୟକ। ଏ ଲାଇନରେ ଲୋକମାନଙ୍କୁ ଯିବା ସମୟରେ ୱାସରୁମ୍ ନିହାତି ଆବଶ୍ୟକ।
ତା ଛଡା ଆଉ କଣ କଣ ଆବଶ୍ୟକ,
ଆଉ କ'ଣ ଆବଶ୍ୟକ ସେଇଟା ଅଲଗା କଥା, କିନ୍ତୁ ଫାଷ୍ଟ ୱାସରୁମ୍ ଯିବାଟା ନିହାତି ଆବଶ୍ୟକ। ବହୁତ ପିଲା ୱାସରୁମ୍ ପାଇଁ ଏଠି ବହୁତ ହଇରାଣ ହେଇଯାଉଛନ୍ତି।
କଣ କହିବେ, କେତେ ସମୟ ହେଇଗଲାଣି? कहाँ से आए हैं?
छत्तीसगढ़, रायपुर।
छत्तीसगढ़। कितना समय हो गया है आप वेट किए हैं और दर्शन मिलेगा?
यहाँ करीबन 7:30 बजे से खड़े हैं हम लोग।
हाँ।
7:30 बजे से लाइन लगे हुए हैं और अभी टाइम का तो पता नहीं है क्या है, है ना। 3 घंटा 4 घंटे तो हो ही गए हैं।
निश्चित क्या कुछ सुविधा होना चाहिए?
लाइन का सुविधा ये है कि थोड़ा फास्टर अंदर जो है, थोड़ा अंदर वालों को फिर जब निकाल देंगे तो जल्दी से हम लोग भी दर्शन कर पाएँ।
ନିଶ୍ଚିତ କୁନି କୁନି ପିଲାଙ୍କୁ ଧରିକିରି ଆସିଛନ୍ତି ଏବଂ ଇଏ ହେଉଛି ବାସ୍ତବ ଚିତ୍ର ଆଜିର। ତେଣୁ ଆଜିର ଯଦି ଏତିକି ସମୟ ଲାଗୁଛି, ତେଣୁ ୟା ପରବର୍ତ୍ତୀ ସମୟରେ 30, 31, 1, 2 କେତେ ସମୟ ଲାଗିବ, ଇଏ ରିଅଲ କଥା ଆମେ ପୁରାପୁରି ଏସ୍ପିଙ୍କ ସହିତ ଆଲୋଚନା କରିବା। କାରଣ ଏ ଭିଡ଼କୁ କିଭଳି ଭାବେ ନିୟନ୍ତ୍ରଣ କରାଯାଇ ପାରିବ, ଇଏ ହେଉଛି ବହୁତ ବଡ଼ କଥା। ମୁଁ କ୍ୟାମେରା ପର୍ସନ ସୋମନାଥକୁ କହିବି ଟିକେ ଦେଖେଇବେ ସେ ବ୍ୟାରିକେଡ ଯୋଉ ଛାମୁଣ୍ଡିଆ କରାଯାଇଛି, ସେ ବ୍ୟାରିକେଡ ଡେଇଁକିରି ଭିଡ଼ ରହିବ। ସାର୍, ଆମେ ଛୋଟ ମୋଟ ପ୍ରତିକ୍ରିୟା ନେଉଥିଲୁ, କାରଣ ଏବେ ଆଜି 3 ଘଣ୍ଟା ହେଇଗଲାଣି ସାର୍।
ଆଜ୍ଞା, ଆମର ମାନେ ଦର୍ଶନ ବ୍ୟବସ୍ଥା ଠିକ୍ ଆମେ ଭଲସେ କରିଛୁ। ଆମେ ଦର୍ଶନ ବ୍ୟବସ୍ଥା ସବୁ ଭକ୍ତମାନଙ୍କର ଆମେ ଏନସିଓର କରିବୁ କି ସମସ୍ତଙ୍କର ଆମେ ଭଲସେ ଦର୍ଶନ କରେଇବୁ। ଏବେ ବି ଆପଣ ଦେଖନ୍ତୁ, ବ୍ୟାରିକେଡ୍ ଏକ୍ସଟେଣ୍ଡ ହେଇକି ଆମେ ଯେହେତୁ ଆମର ଅନୁମାନ ରହୁଛି କି ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ହେବ, ତ ସେଇ ଜିନିଷକୁ ଲକ୍ଷ୍ୟ କରିକି ଆମର ଅଲରେଡ଼ି ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ଏକ୍ସଟେଣ୍ଡ କରାହେଇଛି ଆଣ୍ଡ ସବୁ ବ୍ୟାରିକେଡ୍ରୁ ଆମେ ଭକ୍ତମାନଙ୍କୁ ୱାଲ୍ ଥ୍ରୁରେ ରେଗୁଲେଟ୍ କରିକି ଆମେ ଛାଡ଼ୁଛୁ।
ସାର୍, କିଭଳି ଭାବେ ସେଇ ଯୋଉ ଦର୍ଶନକୁ ଶୃଙ୍ଖଳିତ କରାଯାଇପାରିବ? ନୀତିକାନ୍ତି ଯଦି ଶୃଙ୍ଖଳିତ ନ ହେବ ତାହେଲେ ଦର୍ଶନ ଶୃଙ୍ଖଳିତ ହେଇପାରିବନି। କାରଣ ଆଜି ଆମେ ଦେଖୁଛୁ ପ୍ରାୟ ଭୋର 4ଟା ସମୟରେ ଦ୍ୱାର ଫିଟିଲା, କିନ୍ତୁ ନିଷ୍ପତ୍ତି ହେଇଥିଲା ରାତ୍ର 2ଟାରେ ଦ୍ୱାର ଫିଟିବ।
ଆଜ୍ଞା ଦେଖନ୍ତୁ, ଲୋକ ଆମେ ତାଙ୍କୁ ମାନେ ବ୍ୟାରିକେଡ୍ରେ ରଖିଛୁ, ଲୋକ ଆମକୁ କୋଅପରେଟ୍ କରୁଛନ୍ତି ଆଣ୍ଡ ମହାପ୍ରଭୁଙ୍କର କୃପାରୁ ସମସ୍ତଙ୍କର ଦର୍ଶନ ବର୍ତ୍ତମାନ ଭଲସେ ଚାଲିଛି।
ସାର୍, କିଭଳି ବ୍ୟବସ୍ଥା ହେବ? ବ୍ୟାରିକେଡରେ ସମସ୍ତ ଭକ୍ତ ଆସିବେ ସିଂହଦ୍ୱାର ପାଖକୁ, ତାପରେ 22 ପାହାଚ ଏଣ୍ଟ୍ରି କରିବେ ଏବଂ ତାପରେ 7 ପାହାଚ ପୁରା ଥର ଦର୍ଶନ ବ୍ୟବସ୍ଥା।
ଆଜ୍ଞା ଦେଖନ୍ତୁ, ମାନେ ଯେମିତି ମୁଁ ଆଗରୁ ବି କହିଲି, ଲକ୍ଷାଧିକ ଭକ୍ତମାନଙ୍କର ମାନେ ଯେଉଁ ସମାଗମ ହେବ, ତା ପାଇଁ ଆମର ବ୍ୟାରିକେଡ୍ ଅଲରେଡ଼ି ଏକ୍ସଟେଣ୍ଡ କରିକି ମାର୍କେଟ ଛକ ପର୍ଯ୍ୟନ୍ତ କରାହେଇଯାଇଛି। ସେ ବ୍ୟାରିକେଡ୍ରେ ଲୋକ ଆସିବେ, ବିଭିନ୍ନ ୱାଲ୍ ମାଧ୍ୟମରେ ଆମେ ତାଙ୍କୁ ରେଗୁଲେଟ୍ କରିକି ଛାଡ଼ିବୁ। ତାପରେ 22 ପାହାଚ ହେଇକି ସେମାନେ 7 ପାହାଚକୁ।
7:05 ସେଡ୍ ଏଣ୍ଟ୍ରିକୁ ଯିବେ। ସେଠୁ 7:05ରୁ ଯେମିତି ନୀତି ସେଇ ସମୟରେ ଚାଲୁଥିବ, ବାହାର କାଠ କିମ୍ବା ଭିତର କାଠ, ସେଇଟା ଭକ୍ତମାନେ ଦର୍ଶନ ପାଇକି ତାପରେ ବାହାର କାଠ ଯଦି ଚାଲୁଥିବ ତ ଗାରଦ ଦ୍ୱାର କିମ୍ବା ଘଣ୍ଟି ଦ୍ୱାର ଦେଇକି ବାହାରିବେ, ଆଉ ଯଦି ଭିତର କାଠ ଚାଲୁଥିବ ତ ବେରଣ ଦ୍ୱାର ଦେଇକି ଭକ୍ତମାନେ ବାହାରିବେ।
ସାର୍,
ତ ସେଇ ଜିନିଷକୁ ନେଇକି ଆମର ବ୍ୟାପକ ବ୍ୟବସ୍ଥା, ବ୍ୟାପକ ଡିପ୍ଲୟମେଣ୍ଟ ଆମେ କରିଛୁ ଆଣ୍ଡ ସ୍ୱତନ୍ତ୍ର ଆମର ଟ୍ରାଫିକ୍ର ବି ନିୟନ୍ତ୍ରଣ ରହିବ। 31 ତାରିଖ, 1 ତାରିଖ ଆମର ମେଡ଼ିକାଲ ଛକଠୁ ଟୁୱାର୍ଡ ଶ୍ରୀମନ୍ଦିର ଆଣ୍ଡ ମେଡ଼ିକାଲ ଛକଠୁ ଲାଇଟ୍ ହାଉସ୍ ଛକ ଟୁୱାର୍ଡସ୍ ବାଇ ସୁଭାଷ ଚୌକ ଛକ ଦେଇକି ଏଇଟା no vehicular zone in the sense four wheeler ଆମେ ଜମା ସେ ଆଲାଉ କରିବୁ।
କୋଉଠୁ କୋଉଠୁ ସାର୍?
ମେଡ଼ିକାଲ ଛକରୁ ଶ୍ରୀମନ୍ଦିର ଆଡ଼କୁ ଆଣ୍ଡ ମେଡ଼ିକାଲ ଛକରୁ ଲାଇଟ୍ ହାଉସ୍ ଛକ ବାୟା ସୁଭାଷ ଚୌକ, ଫୋର୍ ହ୍ୱିଲର ଆମେ ବିଲକୁଲ ବି ଆଲାଉ କରିବୁନି। ଯେଉଁ ବି ଆମର ଭକ୍ତ ଭୁବନେଶ୍ୱର ସାଇଡ଼ରୁ ଆସିବେ, ସେମାନେ ଜେଲ୍ ରୋଡ଼ ପାର୍କିଂ କିମ୍ବା ଶରଧାବାଲିରେ ତାଙ୍କ ଗାଡ଼ି ପାର୍କିଂ କରିବେ। ଯେଉଁମାନେ କୋଣାର୍କ ସାଇଡ଼ରୁ ଆସିବେ, ସେମାନେ ତାଲବାଣିଆରେ ଗାଡ଼ି ପାର୍କିଂ କରିବେ, ଆଉ ଯେଉଁମାନେ ବ୍ରହ୍ମଗିରି ସାଇଡ଼ରୁ ଆସିବେ, ସେମାନେ ଷ୍ଟର୍ଲିଂ କିମ୍ବା ଯାତ୍ରିକାରେ ଗାଡ଼ି ପାର୍କିଂ କରିବେ। ସେଇ ବିଭିନ୍ନ ମାଧ୍ୟମର ଆମର ଟ୍ରାଫିକ୍ ଆଡ଼ଭାଇଜରୀ ବି ଆଜି ଇସ୍ୟୁ ହେଇଯିବ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ପୁରୀ ପୁଲିସକୁ ଏ ଦିଗରେ ଆମକୁ ସହଯୋଗ କରନ୍ତୁ।
ତାହେଲେ ସାର୍, 31/1 ଯୋଉ ହୋଟେଲ ମାନଙ୍କୁ ଆସିବେ, ବିଶେଷ କରି କାରରେ ଆସିବେ, ସେମାନେ କେମିତି କ'ଣ ବ୍ୟବସ୍ଥା ହେବ
ହୋଟେଲ ମାନଙ୍କୁ ଯେଉଁମାନେ ଆସିବେ, ତାଙ୍କୁ ପାଇଁ ବି ଆମେ ସେୟା ରିକ୍ୱେଷ୍ଟ କରୁଛୁ, ସେମାନଙ୍କ ପାଖରେ ଯେଉଁ ହୋଟେଲ ବୁକିଂ ସ୍ଲିପ୍ ରହିବ, ସେଇଟା ଦେଖେଇକି ସେମାନେ ହୋଟେଲକୁ ଆରାମସେ ପ୍ରବେଶ କରିପାରିବେ।
ସାର୍? ଆଉ କ'ଣ କ'ଣ ସାର୍ ବିଶେଷ ବ୍ୟବସ୍ଥା କରାଯାଉଛି 31/1? କାରଣ 31 ତାରିଖ 30ରୁ ଭିଡ଼ ବଢ଼ିବ ପାଖାପାଖି 4 ତାରିଖ ପର୍ଯ୍ୟନ୍ତ।
ଏକ ତ ଆମର ସମୁଦ୍ର କୂଳରେ ଆମର ଡିପ୍ଲୟମେଣ୍ଟ ବଢ଼ିବ, ପୁଲିସର ଡିପ୍ଲୟମେଣ୍ଟ, ତାର ସାଙ୍ଗରେ ଆମର ଲାଇଫ୍ ଗାର୍ଡ଼ର ଡିପ୍ଲୟମେଣ୍ଟ ରହିବ। ଆମର ତାଙ୍କର ପ୍ରିପେୟାରନେସ୍ ବି ବ୍ରିଫିଂ ସରିଛି, ତାଙ୍କର ପ୍ରିପେୟାରନେସ୍ ବି ଚେକ୍ କରାହେଇଛି ଆଣ୍ଡ ସମସ୍ତେ କନଫିଡେଣ୍ଟ ଅଛନ୍ତି। ଯେଉଁ ବି କ୍ରାଉଡ୍ ଆସିବେ ମହୋଦଧିରେ, ସେଟାକୁ ତାଙ୍କୁ ସେମାନେ ଯେମିତି ଭଲ ଗୋଟେ ଏକ୍ସପିରିଏନ୍ସ ପାଆନ୍ତୁ। ତାର ଛାଡ଼ିକି ଆମର ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ବିଭିନ୍ନ ହୋଟେଲ ଗୁଡ଼ାରେ ଆମର ଚେକିଂ ଟିକେ ଇଣ୍ଟେନ୍ସିଫାଏ ହେବ। ରାତ୍ରି ପେଟ୍ରୋଲିଂ, PCR patrolling ଆଉ ଟୁ ହ୍ୱିଲର ପେଟ୍ରୋଲିଂ ଗୁଡ଼ା ଇଣ୍ଟେନ୍ସିଫାଏ କରାହେବ ଆଣ୍ଡ ସିଟିର ବିଭିନ୍ନ ଛକ ନାକା ଗୁଡ଼ାରେ ଆମର ନାକା ପଏଣ୍ଟ ରହିବ, ଯେଉଁଟାକି ଆମେ ସିଟିକୁ ଆସୁଥିବା ଲୋକଙ୍କର ଆମେ ଚେକିଂ ଗୁଡ଼ାକୁ ଇଣ୍ଟେନ୍ସିଫାଏ କରିବୁ।
ସାର୍, ନିଶା ଦ୍ରବ୍ୟ ଉପରେ ନିଶ୍ଚିତ ଗୋଟେ ରୋକ ଲଗାଯିବ କି?
ନିଶ୍ଚିତ ରୂପ ସେ ଆଜ୍ଞା, ଆମର ମାନେ ଡ୍ରଗ୍ସ ଅଗେନଷ୍ଟ ଆମର ଅଲରେଡ଼ି ଗୋଟେ ଡ୍ରାଇଭ୍ଟା ଚାଲୁଛି ଆଉ ସେଟାକୁ ଆମେ ଆହୁରି ଜୋରଦାର କରିବୁ। ଯେମିତିକି ଆମର ପ୍ରୟାସ ରହିବ କି ନ୍ୟୁ ଇୟର ସମୟରେ ଏ ଜିନିଷ ଉପରେ ଆମର ପୁରାପୁରି ଜିରୋ ଟଲରେନ୍ସ ରହିବ।
ମାନେ ପୁରାପୁରି ଜିରୋ ସାର୍? ପୁରା କୋଉଠି କୋଉଠି ନାକା କରାଯିବ ଏବଂ ସେମାନଙ୍କ ନିଶା ଦ୍ରବ୍ୟ ଖାଉଛନ୍ତି ନା ନାହିଁ ପୁରା ଚେକିଂ କରାଯିବ ସାର୍?
ନାକା ଆଜ୍ଞା ଆମର ଏପଟେ ବାଟଗାଁରେ ହେବ। ପୁରୀକୁ ଯେଉଁ ଏଣ୍ଟ୍ରି କରିବାର ତିନିଟା ମୁଖ୍ୟ ଯେଉଁ ପ୍ରମୁଖ ରାସ୍ତା ରହିଛି, ସେ ତିନିଟା ଯାକ ଏଣ୍ଟ୍ରି ପଏଣ୍ଟରେ ଆମର ନାକା ରହିବ ଆଣ୍ଡ ବିଭିନ୍ନ ଯେଉଁ ଆମର ଗାଁ ଗହଳି ଯେଉଁଟା ରହିଛି, ବିଭିନ୍ନ ଯେଉଁ ସାହି ଗଳି ଯେଉଁଟା ରହିଛି, ସେଇଠି ଆମର PCR patrolling, ତାର ସାଙ୍ଗରେ ଟୁ ହ୍ୱିଲର ପେଟ୍ରୋଲିଂ ମଧ୍ୟ ଆମେ ମୁତୟନ କରିବୁ।
ସାର୍, ବିଶେଷ କରି ସମୁଦ୍ର କୂଳ ଅଞ୍ଚଳରେ ବିଶେଷ କରି ସେଇ 31 ତାରିଖ ନାଇଟ୍ରେ ମଦ ସେବନ କରିକିରି ତୀବ୍ର ମାତ୍ରାରେ ଗାଡ଼ି ଚଲେଇଥାନ୍ତି ଏବଂ ଏଗୁଡ଼ିକ
ଡ୍ରଙ୍କ ଆଣ୍ଡ ଡ୍ରାଇଭିଂକୁ ନେଇକି ଆମର ଡ୍ରାଇଭ୍ ଏନେ ଅଲରେଡ଼ି ଚାଲୁଛି ଆଣ୍ଡ ବହୁତ ଗୁଡ଼ାଏ ଯେଉଁ ଡିଫଲ୍ଟର୍ସ ଅଛନ୍ତି, ତାଙ୍କ ଅଗେନଷ୍ଟରେ କେସେସ୍ ମଧ୍ୟ ବୁକ୍ କରାହେଇଛି ଆଣ୍ଡ ଆସନ୍ତା ସମୟରେ ଆମେ ଏ ଡ୍ରାଇଭ୍କୁ ଆହୁରି ତୀବ୍ର କରିବୁ।
ସାର୍, ମନ୍ଦିର ଯଦି ଶୃଙ୍ଖଳିତ ଦର୍ଶନ କଥା କହିବା, ପାଖାପାଖି 13ରୁ 14 ଘଣ୍ଟା ଦର୍ଶନ ହେଉଛି। ଭିତର କାଠ ଦର୍ଶନ 6.5ରୁ 7 ଘଣ୍ଟା ଏବଂ ବାହାର କାଠ ଦର୍ଶନ ମଧ୍ୟ 6.5ରୁ 7 ଘଣ୍ଟା। ଏବଂ ଯଦି ବାହାର କାଠ ଦର୍ଶନ କଥା କହିବା, ପାଖାପାଖି 6 ମିନିଟରେ ଗୋଟେ ଆଙ୍କଡ଼ା କହୁଛି 350 ଲୋକ ଅତିକ୍ରମ କରୁଛନ୍ତି। ଏ ସମୟରେ ଯେହେତୁ ଭିଡ଼ ଅଧିକ ମାତ୍ରାରେ ବଢ଼ିବ, ତାକୁ କିଭଳି ଭାବେ CCTV surveillance ଭିତରେ ରଖାଯାଇ କିଭଳି ଭାବେ କରାଯିବ
ଆମର କଣ୍ଟ୍ରୋଲ ରୁମ୍ରେ 24/7 ବେସିସ୍ରେ ଆମର ଟିମ୍ ତାକୁ ମନିଟର କରୁଛି ଆଣ୍ଡ ଭିଡ଼ ସଂଖ୍ୟାକୁ ଦେଖିକି ସେ ହିସାବରେ ଭିତରେ ବି ଆମେ କ୍ରାଉଡ଼କୁ ରେଗୁଲେଟ୍ କରିବୁ, ଯେମିତିକି ଯେଉଁ ସମସ୍ତେ ଭକ୍ତ ଯେଉଁମାନେ ଆସିବେ ମହାପ୍ରଭୁଙ୍କର, ଆମର ପ୍ରୟାସ ରହିବ କି ଆମେ ସମସ୍ତଙ୍କର ଭଲ ଦର୍ଶନ କରାଇବୁ।
ସାର୍? CCTV ବିଶେଷ କରି ଆପଣ ଦେଖିବେ ଆନ୍ତରାଜ୍ୟ ମାନେ ଯେଉଁ ମାନେ ଛିନତାଇ ଦଳ ଧରା ପଡ଼ିଲେ ମଝିରେ, ତାକୁ ଆଧାର କରି କ'ଣ କ'ଣ ବିଶେଷ ରହିବ? କାରଣ ସେଇ ସମୟରେ ଗୋଟେ ନଜର ରହିଥାଏ ଚୋରି କରିବାର।
ଆମର CCTV ଶ୍ରୀମନ୍ଦିରର ଭିତରେ, ଶ୍ରୀମନ୍ଦିରର ବାହାରେ ଅଲରେଡ଼ି ମାନେ around 100 cameras are there।
କେତେ ପାଖାପାଖି ସାର୍?
ସେଟାକୁ ଆମେ ପ୍ରତିଦିନ ଆମର ଟିମ୍ 24/7 ବେସିସ୍ରେ ତାକୁ ଆମେ ମନିଟର କରୁଛୁ। ତାର ଛାଡ଼ିକି ବର୍ତ୍ତମାନ ନ୍ୟୁ ଇୟର୍ ପାଇଁ ବି, ଇଂରାଜୀ ନୂଆ ବର୍ଷ ପାଇଁ ବି ଆମର ସ୍ୱତନ୍ତ୍ର CCTVର ବ୍ୟବସ୍ଥା ରହିବ। ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ମଧ୍ୟ ରହିବ, ଯେଉଁଠି ଆମର ଟିମ୍ ରେଗୁଲାରଲି ତାକୁ ମନିଟର କରିବେ ଆଣ୍ଡ ସବୁ ପ୍ରକାରର କ୍ରାଉଡ୍ ମ୍ୟାନେଜମେଣ୍ଟ ହଉ କି ଟ୍ରାଫିକ୍ ମ୍ୟାନେଜମେଣ୍ଟ ହଉ କିମ୍ବା ଯଦି କୌଣସି କିଛି ଯଦି ସିଚୁଏସନ୍ ବି ହେଉଛି, ସେଇଟା ବି ଇଜିଲି ମନିଟର କରିପାରିବେ ଆଣ୍ଡ କନସର୍ନ ନିୟରେଷ୍ଟ ଟିମ୍କୁ ଇଣ୍ଟିମେଟ୍ କରିପାରିବେ।
ସାର୍, ପୁରାପୁରି ଯଦି କହିବା ନାଟବନ୍ଧ ଭିତରେ ଏଣ୍ଟ୍ରି କରିବେ, ପଣ୍ଡା ଦୁଆର ସାଇଡରେ ଯାଇକିରି ବାହାର କାଠ ଦର୍ଶନ ପୁରା ରହିବ।
ଆଜ୍ଞା, ମାନେ ଯେମିତି 7:05ରୁ ଉଠିକି ନାଟମଣ୍ଡପରେ ଯେମିତି ଏଣ୍ଟ୍ରି କରିବେ, ପଣ୍ଡାଦ୍ୱାର ସାଇଡ଼୍ରେ ହେଇକି ବାହାର କାଠ କିମ୍ବା ଭିତର କାଠ ଯେଉଁ ଦର୍ଶନ କରିବେ। ଅଲରେଡ଼ି CCTV କ୍ୟାମେରାଜ ମନ୍ଦିର ଭିତରେ ଅଛି, ଯେଉଁ କ୍ୟାମେରା ଅଛି ସେଟା ତା ଦ୍ୱାରା ହିଁ ଆମେ ତାକୁ ରେଗୁଲାରଲି ମନିଟର କରୁଛୁ।
ସାର୍, ନୂଆ ବର୍ଷରେ ନୂଆ ଯୋଉ ଧାଡ଼ି ଦର୍ଶନ ସେଇଟା ତ ବନ୍ଦ କରିଦିଆଗଲା, ତଥାପି ଭାବୁଛନ୍ତି ଯେ କଣ୍ଟ୍ରୋଲ ପୁରାପୁରି ରହିବ ପୋଲିସ ପ୍ରଶାସନ ନିକଟରେ?
ନିଶ୍ଚିତ ରୂପ ସେ ଆଜ୍ଞା, ଆମର ସେଇଟା ହିଁ ଆମର ମୁଖ୍ୟ ଅବଜେକ୍ଟିଭ ଅଛି, ସବୁ ଭକ୍ତମାନଙ୍କର ଶୃଙ୍ଖଳିତ ଆଉ ହ୍ୟାସଲ୍ ଫ୍ରି ଦର୍ଶନ କରାଇବା। ଆଣ୍ଡ ପୁରୀ ପୁଲିସ ଆଗରୁ ବି ଏ ଦିଗରେ ଭଲ କାମ କରିକି ଆସିଛି ଆଣ୍ଡ ଆମ୍ ସିଓର କି ଏଇ ବର୍ଷ ବି ଆମେ ସେମିତି ହିଁ ସବୁ ଭକ୍ତମାନଙ୍କର ଭଲ ଦର୍ଶନ କରାଇବାରେ ସକ୍ଷମ ହେଇପାରିବୁ।
ନିଶ୍ଚିତ ୟା ପରେ ସେଇ ବ୍ୟବସ୍ଥା ବି କରାଯିବ, ନୂଆ ଯୋଉ ବ୍ୟବସ୍ଥା ଧାଡ଼ି ଦର୍ଶନ ବ୍ୟବସ୍ଥା।
ସେଇଟା ବି ନିଶ୍ଚିତ ରୂପ ସେ ଆଜ୍ଞା, ସେଇଟା ଯେମିତି ଶ୍ରୀମନ୍ଦିର ପ୍ରଶାସନର ସରକାରର ଯେମିତି ନିଷ୍ପତ୍ତି ହେବ, ଆମେ ତାକୁ ପୁରାପୁରି ପୂର୍ଣ୍ଣ ହିସାବରେ ସମ୍ପୂର୍ଣ୍ଣ କରିବୁ।
ନିଶ୍ଚିତ ଆପଣ ଶୁଣୁଥିଲେ ସାର୍, ସୁରକ୍ଷା, ବ୍ୟାପକ ସୁରକ୍ଷା ଉପରେ ଯେହେତୁ 31/1 ସେ ସୁରକ୍ଷା ପାର୍ଟଟାକୁ।
ଆମର ପୁରା ଏଣ୍ଟାୟାର ପୁରୀ ସିଟିଟା ଗୋଟେ ସିକ୍ୟୁରିଟି ବ୍ଲାଙ୍କେଟରେ ରହିବ, CCTV coverage ରହିବ, ଫୋର୍ସ ଡିଫରେଣ୍ଟ ଜାଗାରେ ଡିପ୍ଲୟମେଣ୍ଟ ହେବେ, ଶ୍ରୀମନ୍ଦିର ପାଇଁ ସେପାରେଟ୍ ବ୍ୟବସ୍ଥା ରହିବ, ଟ୍ରାଫିକ୍ ପାଇଁ ଆମର ସେପାରେଟ୍ ବ୍ୟବସ୍ଥା ଅଛି, ଯାହାର ଟ୍ରାଫିକ୍ ଆଡଭାଇଜରୀ ଆଜି ଆମେ ଇସ୍ୟୁ କରିଦେବୁ। ସମୁଦ୍ର କୂଳରେ ହଉ କି ହୋଟେଲ ଚେକିଂ ପାଇଁ ଆମର ଅଲଗା ବ୍ୟବସ୍ଥା ସେପାରେଟ୍ ହେଇକି ରହୁଛି। ଆଣ୍ଡ ପୁରୀ ସିଟି ଛାଡ଼ିକି ବି ଯେଉଁ ଆମର ଅନ୍ୟ ପର୍ଯ୍ୟଟକ ସ୍ଥଳୀ ଯେଉଁଟା ରହୁଛି, ଯେମିତିକି କୋଣାର୍କ, ଚନ୍ଦ୍ରଭାଗା, ରାମଚଣ୍ଡୀ, ସେଇଠି ବି ଆମର ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ତ ପୁରାପୁରି ହିସାବରେ ଗୋଟେ ହୋଲିଷ୍ଟିକ୍ ଭ୍ୟୁରେ ନେଇକି ଆମେ ନ୍ୟୁ ଇୟରର ପ୍ରିପାରେସନ୍ କରୁଛୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ପୁରାପୁରି ଶ୍ରୀକ୍ଷେତ୍ର ସ୍ୱତନ୍ତ୍ର ବ୍ଲାଙ୍କେଟ ଭିତରେ ରହିବ, ମାନେ ପୁରା ସୁରକ୍ଷା ବଳୟ ଭିତରେ ରହିବ। ଏବଂ ସୁରକ୍ଷା ବଳୟ ଭିତରେ ସବୁଠୁ ବଡ଼ କଥା ହେଲା ହେଉଛି 31 ତାରିଖ ନାଇଟ୍ ଏବଂ 1 ତାରିଖ ନାଇଟ୍ ଏଗୁଡ଼ିକ ସମୟରେ ଯଦି ମଦ୍ୟପମାନେ ନିଶାସକ୍ତ ହୋଇ ଗାଡ଼ି ଚଲେଇବେ ନାହିଁ, ନିଶାସକ୍ତ ହୋଇ ବୁଲିବେ ନାହିଁ, ତା ଉପରେ ଗୋଟେ ଜିରୋ ଟଲରାନ୍ସ କଥା କହିଛନ୍ତି ପୁରୀର SP Vineet Agarwal. ଏବଂ ଏଇ ଯେଉଁ ଦର୍ଶନ ବ୍ୟବସ୍ଥା ଏଥିରେ ଆପଣ ଦେଖୁଛନ୍ତି ମାତ୍ର ମାନେ ଧାଡ଼ି ପହଞ୍ଚିଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ 3 ଘଣ୍ଟା 4 ଘଣ୍ଟା ଲାଗିଗଲାଣି। ତେଣୁ ଏଇଥିରୁ ହିଁ ଅନୁମାନ କରାଯାଉଛି 31 ତାରିଖ, 1 ତାରିଖ, 2 ତାରିଖ କେତେ ଭିଡ଼ ହେବ। ତେଣୁ ଭିଡ଼କୁ କିଭଳି ଭାବେ ନିୟନ୍ତ୍ରଣ କରାଯାଉଛି, ଯଦି ବା କୁହାଯାଉଛି CCTV ସର୍ଭେଲାନ୍ସରେ ପୁରାପୁରି ଶ୍ରୀମନ୍ଦିର ରହିଛି, ବଡ଼ଦାଣ୍ଡ ରହିଛି, ଶ୍ରୀକ୍ଷେତ୍ର ରହିଛି ଏବଂ ପୁରାପୁରି ନଜର ରଖାଯାଇଛି, କିନ୍ତୁ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ ଅତି ଶୀଘ୍ର କରାଯାଇପାରୁଛି ତାହା ନିର୍ଭର କରୁଛି ନୀତିକାନ୍ତି ଶୃଙ୍ଖଳିତ ଉପରେ। ଆଜି ଯଦି ବା ନୀତିକାନ୍ତି ବିଳମ୍ବ ହୋଇଛି, ତେଣୁ ନୀତିକାନ୍ତିର ବିଳମ୍ବ ସିଧାସଳଖ ଦର୍ଶନ ବ୍ୟବସ୍ଥା ଉପରେ ପଡ଼ିଛି। ତେଣୁ ଆସନ୍ତାକାଲିଠାରୁ କିଭଳି ଭାବେ ନୀତିକାନ୍ତି ଶୃଙ୍ଖଳିତ କରାଯିବ, ଯାହାଫଳରେ ଦର୍ଶନ ଶୃଙ୍ଖଳିତ ହୋଇପାରିବ ଏବଂ ସୁରକ୍ଷା ବଳୟ ଭିତରେ ସମସ୍ତ ଦର୍ଶନାର୍ଥୀ ଭକ୍ତମାନେ ଆସି ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ବେଳାଭୂମିରେ ସମୁଦ୍ରରେ ସ୍ନାନ କରିବେ। ଲାଇଫ୍ ଗାର୍ଡ ବ୍ୟବସ୍ଥା ସ୍ୱତନ୍ତ୍ର ଭାବେ କରାଯାଇଛି ଏବଂ ଟ୍ରାଫିକ୍ ସୁନିୟନ୍ତ୍ରଣ କରିବା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, OTV।